ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍, ପୁରା ତାଜା ଖବର। ଆସନ୍ତାକାଲି କରଞ୍ଜି ଗ୍ରାମ ପଞ୍ଚାୟତର କରଞ୍ଜି ଗ୍ରାମରେ ଗୋବିନ୍ଦ ନାହକଙ୍କ ଘରୁ ଏକ ବିରାଟ ବଡ଼ ଧରଣର ଡକାୟତି 3 ଜଣ ଡକାୟତଙ୍କ ଦ୍ୱାରା ହୋଇଯାଇଛି। 10:30ରୁ 11ଟା ସମୟରେ ଯେତେବେଳେ କରଞ୍ଜି ଗ୍ରାମରେ ଅଷ୍ଟପହରୀରେ ବ୍ୟସ୍ତ ଥିଲେ, ତାଙ୍କର ଘର ପାଖରୁ ଅଳ୍ପ ଦୂରରେ ଯେତେବେଳେ ଅଷ୍ଟପହରୀ ହେଉଥିଲା, ସେହି ସମୟରେ ଡକାୟତମାନଙ୍କର କେତେ ସାହସ, ସେଇ ଗୋବିନ୍ଦ ନାୟକଙ୍କ ଘରେ ପଶି ସମସ୍ତଙ୍କୁ କରାୟତ୍ତ କରି ଜଣେ ବୃଦ୍ଧ ମହିଳାଙ୍କୁ ମଧ୍ୟ ଆକ୍ରମଣ କରି ସେମାନେ ଏହି ଲୁଟପାଟ କରିଥିଲେ। ଏହି ଲୁଟପାଟରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର ସବୁ ସାମଗ୍ରୀ ଚୋରି ହେଇଛି। କିନ୍ତୁ ଗ୍ରାମାଞ୍ଚଳରେ ଏହି ଚୋରି, ଏତେ ବଡ଼ ଡକାୟତି, ଏହା ଆମର ପ୍ରଥମ ଘଟଣା। ତେଣୁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଅନୁରୋଧ।